ବନ୍ଧୁଗଣ, ସମସ୍ତଙ୍କ ପରିଚୟ ଆପଣ ଜାଣିଲେ, କିନ୍ତୁ ଯିଏ ଆମକୁ ପରିଚୟ କରାଉଥିଲେ ସେ ହେଉଛନ୍ତି ବିଜୟ ନାୟକ ଏବଂ ଆମର ଯୋଉ ମେମ୍ବରସିପ ଡ୍ରାଇଭ କମିଟି ହେଇଛି ତାର ଅନ୍ୟତମ ସଦସ୍ୟ। ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ତାଙ୍କର ବହୁତ ଉଦ୍ୟମ ରହିଛି। ଆପଣମାନେ ସମସ୍ତେ ଯେଉଁମାନେ ଆଜି ଟ୍ରେନିଂ କ୍ୟାମ୍ପରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆପଣମାନେ ଜାଣିବା ଦରକାର, ଜାଣିଛନ୍ତି ମଧ୍ୟ, ଏ ଦଳ ବିଜୁବାବୁଙ୍କ ଆଦର୍ଶରେ ଗଢ଼ା ହେଇଛି 1997 ମସିହାରୁ ବିଜୁ ଜନତା ଦଳ ଏବଂ ଏ ଦଳର ନେତା ହେଉଛନ୍ତି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ। ତେଣୁ ଏ ଦଳ ଆଜି ପର୍ଯ୍ୟନ୍ତ, ଆଜି ବିଜୁ ଜନତା ଦଳ ସରକାରରେ ନଥାଇପାରେ, ନବୀନ ବାବୁ ମୁଖ୍ୟମନ୍ତ୍ରୀ ନଥାଇ ପାରନ୍ତି, କିନ୍ତୁ ଓଡ଼ିଶାରେ ଆମ ଦଳ ହେଉଛି ଏକ ନମ୍ବର ଦଳ। ସବୁଠୁ ଅଧିକ ଭୋଟ ପାଇଛି ବିଜୁ ଜନତା ଦଳ, ସରକାରକୁ ନ ଆସିଥାଇପାରେ। ତେଣୁ ଆମେ ସମସ୍ତେ ଗର୍ବ ଅନୁଭବ କରିବାର ଆବଶ୍ୟକତା ରହିଛି। ଆମେ ଏଭଳି ଗୋଟେ ଆଞ୍ଚଳିକ ଦଳର ସଦସ୍ୟ ଅଛୁ, ଯେଉଁ ଦଳର ନେତା ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ଯେଉଁ ଦଳ ଓଡ଼ିଶାରେ ଏକ ନମ୍ବର ଦଳ। ମୁଁ ଅଧିକ ଆଲୋଚନା ରଖିବିନି, କିନ୍ତୁ ଆପଣମାନେ ଯେଉଁଥିପାଇଁ ଆସିଛନ୍ତି ସେ କାର୍ଯ୍ୟକ୍ରମକୁ ଆମେ ଯିବା। ଆମର ଆଜି ବହୁ ବିଶିଷ୍ଟ ବ୍ୟକ୍ତି ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡାମ ସ୍ନେହାଙ୍ଗିନୀ ଚୁରିଆ, ସାରା ଓଡ଼ିଶାରେ ପରିଚିତ, ପରିଚୟ ତାଙ୍କର ରହିଛି, ପୂର୍ବତନ ମନ୍ତ୍ରୀ ଏବଂ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଏବଂ ତୁଷାରକାନ୍ତି ବେହେରା, ଯିଏ ବିଧାୟକ ଅଛନ୍ତି ଏବେ, ପୂର୍ବତନ ମନ୍ତ୍ରୀ ଅଛନ୍ତି, ମହେଶ ସାହୁ ପୂର୍ବତନ ସାଂସଦ ଏବଂ ଢୋଲକିଆ ଭାଇ ଅଛନ୍ତି ନୂଆପଡ଼ାର ପୂର୍ବତନ ମନ୍ତ୍ରୀ ଏବଂ ଆପଣମାନେ। ମୋର କହିବାର କଥା ଯେ ଏଇ ଯୋଉ ମେମ୍ବରସିପ ଡ୍ରାଇଭ, ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ, ଏ ନୂଆ କଥା ନୁହେଁ। ଦଳ ଜନ୍ମ ହବା ଦିନଠାରୁ ଏ କାର୍ଯ୍ୟକ୍ରମ ଚାଲିଛି। ତେଣୁ ପ୍ରତ୍ୟେକ 3 ବର୍ଷରେ ଆମର ଯୋଉ ବିଜୁ ଜନତା ଦଳର ଯୋଉ ସମ୍ବିଧାନ ଅଛି, ପ୍ରତ୍ୟେକ 3 ବର୍ଷରେ ଥରେ ଆମର ସାଙ୍ଗଠନିକ ନିର୍ବାଚନ ହୁଏ ଏବଂ ତା ପୂର୍ବରୁ ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ଚାଲେ। ଗଲା ବର୍ଷ ଆମର ନିର୍ବାଚନ ହେଇଥାନ୍ତା, ଯେହେତୁ ସାଧାରଣ ନିର୍ବାଚନ ଆସିଗଲା, ଇଲେକ୍ସନ ଆସିଗଲା, ସେଥିପାଇଁ ସାଙ୍ଗଠନିକ କାର୍ଯ୍ୟକ୍ରମ ନ ହେଇକରି ଗୋଟେ ବର୍ଷ ଆମେ ସମୟ ନେଇଥିଲୁ। ତା ପାଇଁ ଡିସେମ୍ବର ଏଣ୍ଡରୁ ଆମର ଆରମ୍ଭ ହେଇଯିବ ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା। ପୁନର୍ବାର ନବୀନ ବାବୁ ଦଳର ସଭାପତି ହେବେ ଏବଂ ଅନ୍ୟାନ୍ୟ ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ ଅନ୍ୟମାନେ ମଧ୍ୟ ନିର୍ବାଚିତ ହେବେ। ତେଣୁ ଏବଂ ଭଲ ଚାଉଳ ଦେବା, ଖାଇବାକୁ ଦେବା, ଏପର୍ଯ୍ୟନ୍ତ ଗୋଟିଏ ବି ଲୋକ କୋଉଠି ଗୋଟେ ଘଟଣା ଘଟି ନଥିଲା ଯେ ଲୋକ ଖାଦ୍ୟ ଅଭାବରୁ ମୃତ୍ୟୁବରଣ କରିଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଜଣାଉଛି, ନବୀନ ବାବୁଙ୍କ ନେତୃତ୍ୱ ପାଇଁ ବିଜୁ ଜନତା ଦଳର ଠିକଣା ସରକାର ଯେଉଁ ଚାଲିଥିଲା, ମୁଁ ସେ ବିଭାଗର ଦାୟିତ୍ୱରେ ଥିଲି, ମୁଁ ଜାଣିଛି, ଆପଣମାନେ ବି ଜାଣିଛନ୍ତି। ୱାର୍ଲଡ ଫୁଡ ପ୍ରୋଗ୍ରାମ ଯେ ଜାତିସଂଘ, ଇଟାଲୀରେ ମଧ୍ୟ ନବୀନ ବାବୁଙ୍କୁ ସମ୍ମାନ ଦିଆଯାଇଥିଲା, ସମ୍ବର୍ଦ୍ଧିତ କରାଯାଇଥିଲା। ମୁଁ କେବଳ ଏତିକି କହୁନି, ଆପଣମାନେ ଜାଣିବାର ଆବଶ୍ୟକତା ରହିଛି ଯେ ଆମ ସରକାର ସମୟରେ, ନବୀନ ବାବୁଙ୍କ ନେତୃତ୍ୱ କାର୍ଯ୍ୟକ୍ରମ ସମୟରେ କିଭଳି ଭାବରେ ସାଧାରଣ ଲୋକଙ୍କୁ ଆମେ ସହଯୋଗ ସାହାଯ୍ୟ ଦଉଥିଲେ। ବିଜେପି ସରକାର ଥିଲା ଦିଲ୍ଲୀରେ, ଆମେ ଏଠି ସରକାରରେ ଥିଲୁ। ସବୁ ରାଜ୍ୟରେ କିଭଳି ଭାବରେ ଖାଦ୍ୟ ସୁରକ୍ଷା ଯୋଜନା ଚାଲିଛି, ତାର ଗୋଟା ବିଚାର ଆଲୋଚନା ହେଇକିରି କିଏ ନମ୍ବର 1, କିଏ ନମ୍ବର 2ରେ ରହିବା କଥା। ଆପଣମାନେ ଜାଣିକିରି ଖୁସି ହେବେ, ଜାଣିଛନ୍ତି ମଧ୍ୟ ଅନେକ, ନମ୍ବର 1ରେ ଓଡ଼ିଶା ରହିଲା ଯେ ଖାଦ୍ୟ ସୁରକ୍ଷା ଯୋଜନାରେ। କେନ୍ଦ୍ରରେ ବିଜେପି ସରକାର ମଧ୍ୟ ଆକୁ ସ୍ୱୀକାର କଲା, ପୀୟୁଷ ଗୋଏଲ ମନ୍ତ୍ରୀ ଥିଲେ। ତେଣୁ ଏଇଭଳି ଭାବରେ କାର୍ଯ୍ୟକ୍ରମ ଆମର ଚାଲୁଥିଲା। ସାରା ବିଶ୍ୱରେ ହକି ଷ୍ଟାଡିୟମ, ସବୁଠୁ ବଡ ହକି ଷ୍ଟାଡିୟମ ଆମର ହେଇଥିଲା ସୁନ୍ଦରଗଡ଼ ଜିଲ୍ଲାରେ। କେବଳ ସେତିକି ନୁହେଁ, 5T କାର୍ଯ୍ୟକ୍ରମରେ ମଧ୍ୟ ଅନେକ କାମ ହେଇଛି ସ୍କୁଲ କଲେଜ ଠାରୁ। କାଲି କଲେଜ ପିଲାମାନେ ସବୁ ଟ୍ରେନିଂ ନେବା ପାଇଁ ଆସିଥିଲେ। ସବୁ କଲେଜକୁ ପଇସା ଦିଆଯାଇଛି ଏବଂ ଯୋଉଠି +3 କଲେଜ ନଥିଲା, କାଶୀପୁର ଠାରୁ ଆରମ୍ଭ କରି ଅନ୍ୟ ଜାଗାରେ ସେଠି ସବୁ ଗଭର୍ଣ୍ଣମେଣ୍ଟ କଲେଜ, ନବୀନ ବାବୁଙ୍କ ନେତୃତ୍ୱରେ ଗଭର୍ଣ୍ଣମେଣ୍ଟ କଲେଜ ଖୋଲା। ତେଣୁ ଏତେ କାମ ଯେତେବେଳେ ହେଇଛି, ଏ ସରକାର କେବଳ ଆସିବା ପରେ କେବଳ ରଙ୍ଗ ମାରିକିରି ଚେଞ୍ଜ କରିବା ବ୍ୟତୀତ ଆଉ କିଛି କାମ ତାଙ୍କର ନାହିଁ। ସେ ରଙ୍ଗ ମରାରେ ଚାଲିଛି, 5 ମାସ ବିତିଗଲାଣି, 5 ବର୍ଷ ଚାଲିଯିବ ଏଇଥିରେ ସେମାନଙ୍କର। କିନ୍ତୁ ଆମକୁ କହିବାକୁ ପଡିବ, ଲୋକ ଅନୁଭବ କଲେଣି ନା ନାଇଁ? ଗାଁରେ କହୁନାହାନ୍ତି ଗୋଟେ ଭୁଲ ହେଇଗଲା? କହୁନାହାନ୍ତି, ଗାଳି କରୁଛନ୍ତି। କିନ୍ତୁ ଥରେ ଆଉ ସରିଗଲା ପରେ ପୁଣି ଅପେକ୍ଷା କରିବାକୁ ପଡିବ ଆମକୁ। କିନ୍ତୁ ଅପେକ୍ଷା କରିବା ଯେ ଆମ କ୍ଷେତ୍ରଟାକୁ ଆମେ ରେଡି କରିବା ନା ନାହିଁ? ରେଡି କରିବାକୁ ହେଲେ ଯାହା ଥାଉ, ନିର୍ବାଚନ ମଣ୍ଡଳୀରେ କାର କଣ, କୋଉଠି କଣ, କୋଉଠି କାର ଥାଉ, ଆମ ନେତା ହଉଛନ୍ତି ନବୀନ ପଟ୍ଟନାୟକ। ଆଉ କିଏ ନେତା କି? ନମ୍ବର 1 ଜଣେ ନେତା ହଉଛନ୍ତି ନବୀନ ପଟ୍ଟନାୟକ। ଆମେ ଯୋଉ ଦଳରେ ଅଛି, ସେ ହଉଛି 1 ନମ୍ବର ଦଳ ଏବଂ ଆମ ପାଖରେ ବିଶ୍ୱାସ ରହିବା ଦରକାର, ଆମ ନେତା ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ, ବିଜୁ ଜନତା ଦଳ ଓଡ଼ିଶା ସରକାର କରିବ। ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ତେଣୁ ମୋର ଅନୁରୋଧ ହେଉଛି, ଆମେ ଯଦି ସାଂଗଠନିକ କାର୍ଯ୍ୟକ୍ରମକୁ ଠିକଣା କରିବା, ତେବେ ପଞ୍ଚାୟତ ନିର୍ବାଚନରେ, ଜିଲ୍ଲା ପରିଷଦ ନିର୍ବାଚନରେ ଆମେ ଭଲ କରିବା। ଆଉ କେବେ କେତେ ଶୀଘ୍ର ପୁଣି ନିର୍ବାଚନ ଆସିଯିବ, ଆପଣ ବି କହିପାରିବେନି, ଦିଲ୍ଲୀ ଫିଲ୍ଲିରେ ଯାହା ସବୁ ଚାଲିଛି।
ଆଭିମୁଖ୍ୟ କ'ଣ, ସରକାରଙ୍କ ଲକ୍ଷ୍ୟ କ'ଣ, ଯେ ଓଡ଼ିଶାକୁ ସେ ବିକାଶ ଦିଗରେ ନେବା ପାଇଁ ଚାହୁଁଛନ୍ତି କିମ୍ବା ବିନାଶ ଦିଗରେ ନେବା ପାଇଁ ଚାହୁଁଛନ୍ତି। ଏବଂ ଏଇ ପରିପ୍ରେକ୍ଷୀରେ ଯାହା ଆମର ସାଂଗଠନିକ କାର୍ଯ୍ୟକ୍ରମ ରହିଛି, ଆମର ପ୍ରିୟ ନେତା, ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟ ପୁଣି ସଭ୍ୟ ସଂଗ୍ରହ ଅଭିଯାନରେ ସେ ଗୁରୁତ୍ୱ ଆରୋପ କରିଛନ୍ତି ଏବଂ ଆଜି ବିଭିନ୍ନ ପର୍ଯ୍ୟାୟରେ ସଭ୍ୟ ସଂଗ୍ରହ କର୍ମଶାଳା ଆୟୋଜନ ହେଇଛି। ଏବଂ ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ନେତା ଅତନୁ ସବ୍ୟସାଚୀ ନାୟକ ମହୋଦୟକୁ। ସେ ସମସ୍ତ ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ଏଥିରେ ସାମିଲ କରି କିପରି ଭାବରେ ଚଳଚଞ୍ଚଳ ହେବ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ, ସେଥି ଉପରେ ସେ ଗୁରୁତ୍ୱ ଦେଇଛନ୍ତି ଏବଂ ଆପଣମାନେ ଆଜି ସ୍ୱେଚ୍ଛାସେବୀ ଭାବରେ ଆସି ଏଠି ଯୋଗଦାନ କରିଛନ୍ତି। ମୁଁ କେବଳ ଗୋଟେ କଥା କହିବି ଯେ ସଭ୍ୟ ହିଁ ହେଉଛି ଗୋଟେ ଦଳର ଆତ୍ମା।